ଆଜି ହ୍ୟୁମାନ ସାଗର ତ କଣ୍ଠଶିଳ୍ପୀଙ୍କର ଆଜି ଦେହାନ୍ତ ହେଇଛି। ତ ତାଙ୍କ ପାଇଁ ଆମ ଓଡ଼ିଶାବାସୀ ସମସ୍ତେ ବହୁତ ଦୁଃଖିତ, ବିମର୍ମାହିତ। ତ ସାଙ୍ଗମାନେ, ଏବେ ଶୋଇଛି। ଦେଖନ୍ତୁ କେତେ ଘୋରେଇ ହେଇକି ଯୋଡ଼େ କମଳ, ଦୁଇଟା କମଳ ଘୋରେଇକି ଶୋଇଛି, ଆପଣମାନେ ଦେଖିପାରୁଥିବେ। ଟିକେ ମେଡ଼ିସିନଟା ଖାଇଛି, ଟିକେ ଘୋଡ଼େଇ ପଡ଼େ, ଟିକେ ଘୋଡ଼େଇ ପଡ଼େ ହେଲେ ଝାଳ ଝାଳ ଟିକେ ଭଲ ଲାଗିବ। ହଉ ତ ଦର୍ଶକମାନେ ଦେଖନ୍ତୁ, ସକାଳୁ ସକାଳୁ ରୁଟି ଏଇଟା ବନାଉଛି। ତ ଏପଟେ ଭଜା ହେଇସାରିଛି, ଦେଖନ୍ତୁ, ଆଳୁ ଆଉ ଝୁଡ଼ଙ୍ଗ ଭଜା। ଏପଟେ କିଛି ରୁଟି ରଖା ହେଇଛି। ତ ଭାଇ ଖାଇକି ଡ୍ୟୁଟି ଯିବେ ଯେହେତୁ, ତାଙ୍କ ପାଇଁ ଠିକ୍ କରିବା ପାଇଁ ପଡ଼ିଲା। ତ ସେ ଚୂଡ଼ା କଦଳୀ ଖାଇସାରିଲାଣି, ଚୂଡ଼ା କଦଳୀ ଚିନି ବତୁରେଇ ଖାଇଲାଣି। ତ ରୁଟି ନେଇକି ଯିବେ। ତ କେତେଦିନ ଉପାସ ଭୋକରେ ଆମେ ସାଙ୍ଗମାନେ ରହିବୁ? ତ ଗ୍ୟାସ୍ରେ ପଚାରି ଉଚରାଇନା ଗଲୁ ଗ୍ୟାସ୍ରେ, କହିଲି ଗ୍ୟାସ୍ରେ କରିକିନା ଖାଇବ, ବାହାରେ ଅଛ ତୁମେ, ଆଉ ଆମର ପାଖରେ କିଏ ଅଛି ଆମକୁ ଭାତ ନା ଦେବ କି କ'ଣ ଦେବ? ଯାହା ଯେମିତି ଜଳଖିଆ ପତ୍ର ସେ ଆଣିଦେବେ। କାଲି ଯାହା ଭାତ ଆଣିଦେଇଛନ୍ତି, ପଖାଳ ଅଛି, ପଖାଳ ମୁଁ ଖାଇବିନି ଆଜି। ଯାହା ହେଲେ ତା ସେ ତାଙ୍କର ଖାଇସାରିଲାଠୁ, ତାଙ୍କର ରୋଷେଇ ଆରମ୍ଭ କଲାଠୁ ଆମେ ଯାଇ ରାତିକି ରାନ୍ଧିବୁ। ଆଉ ଏଇନେ ରାନ୍ଧିବା ରାନ୍ଧା ରାନ୍ଧି ନାହିଁ। ଆମର ଚୁଲି ଲଗା ହେବ ଯାଇ ରାତିକି, ଏଇନେ ଆଉ ନାହିଁ। କାଲି ନାନ୍ ଆଉ ତଡ଼କା ଅଣା ହେଇଥିଲା, ଯେଉଁ ଢାବାରୁ ଆଣିକି ଖାଇଥିଲୁ ରାତିରେ। ତ ତାକୁ ବାସନ କୁସନ କାଲିର ଆଜିର ସବୁ ପଡ଼ିଛି। କହିଲି ବା ଜ୍ୱର ହେଉଛି ମୋତେ 2 ଦିନ ହେଲେ, ରଖି ହେଠି ଜ୍ୱର ଛାଡ଼ିକି ଆଇବ କହୁ ଭାବୁଥିଲି। ହଁ ବି କରିଥିଲେ ଘରେ ଛାଡ଼ିକି ଆସିବା ପାଇଁ। ଦେଖିଲା ଆସିକି ଏ ଖବର, ତ ମିର୍କି ଦିଆରେ କୁଆଡ଼େ ଯିବ? ଏତିକା କଥା ସାଙ୍ଗମାନେ। ନାନ୍ ତଡ଼କା ଅଣା ହେଇଥିଲା, ତାକୁ ବି ମଜା କୁଜା କରାହେବାକୁ ପଡ଼ିଛି କି ମାନଙ୍କ ପାଟିକି ସାଙ୍ଗମାନେ ବାରବତା ଆଣି, ମାନେ ଆମ ନିଜର ରିଲେଟିଭ୍ ଲୋକ କହୁଛନ୍ତି ହେଲା। ତ କିଏ କେହି ତ କହୁଥିବେ, ଭାବୁଥିବେ ମାନେ ବାହାରେ ରହିଲେ ଏମାନେ କିଛି ଚାରଣ ବାରଣ କିଛି ଆଙ୍କର ନାହିଁ। ସାଙ୍ଗମାନେ, ମୋର ବହୁତ ଚାର, ମାନେ କ'ଣ ଚାର, ଠାକୁର ନିୟମ ନିଷ୍ଠାରେ ରହିବା ଠିକ୍ ଏମିତିକା। ଆଉ ତାପରେ ଦେହ ଅସୁସ୍ଥ, ତାପରେ ଖିଆପିଆ ନାହିଁ। କାଲି ସାଙ୍ଗମାନେ ମୁଣ୍ଡ ମୁଣ୍ଡି ବୁଲେଇ ପକାଉଛି। ଆଉ ଭାଇ ଆଜି ମୋତେ କହୁଥିଲେ, ବ୍ଲଡ଼ ଟେଷ୍ଟ କରିନଥିଲି ନା ଦିନ, କାଲି ମେଡ଼ିସିନ ଆଣିବାକୁ କହିଥିଲି, ଦେଖେଇନା ଯେ ତଥାପି ମୋତେ ଛାଡ଼ିନି। ମୁହଁଟା ଦେଖନ୍ତୁ କେତେ ଫେଣି ଫେଣି। ତାପରେ ଆଜି କହୁଥିଲେ ଚାଲ ବ୍ଲଡ଼ ଟେଷ୍ଟ କରିଦେବା। ଆଜି ମୁଁ କହିଲି ନାହିଁ, କାରଣ 2 ଦିନ ହେଲାନି ଖିଆପିଆ ନାହିଁ। ତାପରେ ବ୍ଲଡ଼ ଟେଷ୍ଟ କରିଦେଲେ ପୁଣି ଇଞ୍ଜେକ୍ସନ୍ ଯଦି ଭେନ୍ରେ ମାରିଦେବ, ତ ସାଙ୍ଗେ ସାଙ୍ଗେ ଖାଇବା ଇଞ୍ଜେକ୍ସନ୍ ସାଙ୍ଗେ ସାଙ୍ଗେ ମୁଣ୍ଡ ବୁଲେଇଦେବ, ବସି ପଡ଼ିବ। ସେଥିପାଇଁକା ନାହିଁ କଲି। ହଉ, ଆପଣମାନେ ସେମିତି ଆଗକୁ ଆଗକୁ ଦେଖି ଚାଲନ୍ତୁ କ'ଣ ହେଉଛି। ବ୍ଲଗ୍ରେ ମୋ ସହିତ ଯୋଡ଼ି ହେଇକି ରୁହନ୍ତୁ। ସାଙ୍ଗମାନେ, ବହୁତ ହେଲାଣି ଚାହା ଟିକେ ପିଇନି। ଆଜି ଭାବିଲି ଚାହା ଟିକେ ପିଇଦେବି। କାଲି ତ ଉଠି ପାରିଲିନି, ଚାହା ପିଇପାରିଲିନି। ଆଗରୁ ବି 4-5 ଦିନ ହେଲାଣି, ସପ୍ତାହଟେ ହେବ ପ୍ରାୟ ମୁଁ ଚାହା ଟିକେ ପିଇପାରୁନି, ଉଠି ପାରୁନି, ଚାହା ବନେଇବି କେତେବେଳେ? ତ ଯାହା ଯେତେବେଳେ ଭଲ ଲାଗୁଛି, ସେତେବେଳକୁ ଟାଇମ୍ ହେଇଯାଇଥିବ, 12ଟା 1 ହେଇଯାଇଥିବ ଚାହା ପିଇବାର, ସେତେବେଳକୁ ଆଉ ଟାଇମ୍ ଯାହା ସକାଳେ ଟିକେ